ପାଗଳ ବା ମୁଁ କୁଆଡ଼େ?
ପାଗଳ କାହିଁକି ତମେ? ତମେ ତ ଭଲ କଥା।
ମୁଁ କହିଲି 500 ଲୋକ ମତେ ଡାକିଦେବ। ଆଉ ମତେ ଘର ଲୋକ କହୁଛନ୍ତି ପାଗଳ ବା।
ବାବା କହିଲେ, ତମେ ଶୀଘ୍ର ବାହାରକୁ ଦାଣ୍ଡରେ ଫୋପାଇ ଶୀଘ୍ର ଆସ।
କ'ଣ ବ୍ୟାଗ ଏଇଠି ଫୋପାଡ଼ି ଦେଇ ଯାଉଛୁ? ଏଇ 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 ଏଇ, ଟ୍ୟୁସନ ଆସି ବ୍ୟାଗ ଫୋପାଡ଼ି ଦେଇ। ଧନ, ଲିଟିଲି, ବ୍ୟାଗଟା ତାର ରଖିଦିଆ, ଯା ଯା। ଚାଲ। କାଠ ଚାଲିଛି। ପଳେଇବ, ପକେଇ ଦେଇ ଆସିବ ଧନ। ହଉ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ପାଣିପାଗ ଟୋଟାଲି ଭଲ ନାହିଁ। ଟୁକୁ, କ'ଣ ଇଏ କି ପାଗ?
କ'ଣ କି ପାଗ କ'ଣ ଏ ବର୍ଷ ସାରା
ଏତେ ମାନ୍ଦା ଲାଗୁଛି ଯେ କୁହ ନା। ଇଏ ବାବୁ ତ ବିଲରେ ସବୁବେଳେ ରହିବା କଥା। ଆଉ ଅଖନ ଭାଇ, ତମ ଖବର କ'ଣ?
ଆମ ଖବର କଣ, ଏ ପାଗ ଦୋଷରେ ଆମେ ଆସି ବଇଛୁ ଏଇଠି ଆଉ।
ବସିଛନ୍ତି। ସେ ପଛରେ କିଏ ଜଣେ
ଭାଇ ଅଛନ୍ତି ପଛରେ କି?
ସେ କ'ଣ ସେ ଗୋଟଉଛନ୍ତି ନା କ'ଣ?
ହଁ।
କଣ ଗୋଟା ଗୋଟି କରୁଥିବେ ଆଉ।
ଭାଇ, ସେଠି କ'ଣ କରୁଛୁ?
ଭାଇ, ସେଟା କ'ଣ କରୁଛ?
ହଁ, ଇଆଡ଼େ ଆସ।
ଇଆଡ଼େ ଆସିଲ। ଏ କାଚ ବୋତଲ ଫୋତଲ, ଏ ମଦ ଫଦ ପିଇକିରି ପକଉଛନ୍ତି ନାଇଁ?
ଏ ମଦ ବୋତଲ ଜରି ଏଇଗୁଡ଼ା ଗୋଟଉଛନ୍ତି ଆଉ।
ଆଉ ଖବର ତ ଏଇଆ, କ'ଣ କରିବା, ପାଣିପାଗ ତ ଏଇଖିଣା କ'ଣ କେତେ ତାରିଖ ଯାକେ ନ୍ୟୁଜ୍ କ'ଣ କହୁଛି?
ପାଣିପାଗ କ'ଣ କହୁଛି ମୁଁ ଆଉ ଦେଖିଲିଣି।
26 ତାରିଖ
ତମେ ଦେଖୁଛ, ତମ ପା ନ୍ୟୁଜ୍ ଥିବ ନା।
ଚାଷବାସ କାମ କେତେ ଦୂର କ'ଣ ଗଲା? ପୋଟଳ ଫୋଟଳ କାମ?
ଚାଷ କ'ଣ ଅଧା ହେଇ ପଡ଼ିଛି ସବୁ କାମ। ଏଇ ଧାନ କାମ ତ ସରିଲା ଏବେ, ଆଉ ଏ କାମ କୋଉଠି ହେଇପାରୁଛି?
ଧାନ କାମ ସମସ୍ତଙ୍କ ତ ସରିନି।
କୋଉ ଲୋକଙ୍କ ସରିବ? ଆମର ସେଠି ଅଳ୍ପ ଅଳ୍ପ ଜମି ଅଛି ବୋଲି ଏରିଆରେ ସରିଗଲା।
ଆହୁରି ବହୁତ
ଯୋଉଠି ବଡ଼ ବଡ଼ ଏରିଆ ସେଠି କୋଉଠି ସକାଳୁ ଗଲେ ସନ୍ଧ୍ୟା ବେଳକୁ ସେ ଆସିବେ ସେ ଚକରୁ। ସେ କୋଉଠି କାମ କରିପାରିବେ ଏତେ ଜଲ୍ଦି?
ଭାଇ, କ'ଣ ସିଏ କ'ଣ ବୋତଲ ନା କ'ଣ?
ବୋତଲ ଗୋଟେ, ମୋ ଡ୍ରେସ୍ ପଟା ଟିକେ ଅଛି।
ଡ୍ରେସ୍ ଦେଖିଲ ତାହେଲେ କ'ଣ ସତରେ କି ମିଛରେ ତମେ କହୁଛ? କାରଣ ଅନେକ ଲୋକ ଆଉଛନ୍ତି, ମାନେ ପ୍ଲାଷ୍ଟିକ ବୋତଲ ଏଗୁଡ଼ା। ଟୁକୁ, ଦେଖିବା।
ହଁ, ତାଙ୍କର ଶୀତ ବସ୍ତ୍ର, ଗାମୁଛା।
ସେପଟେ କ'ଣ ବେଲ ନା କ'ଣ ସେଟା?
ବେଲ।
ଗୋଟା ଇଏ ପକଳ ବେଲଟା।
ଆକୁ ଧରି କୁଆଡ଼େ ବୁଲୁଛ?
ବେଲ ଗୋଟା ଠାକୁରଙ୍କର ଗୋଟା ରହିଛି ଗୋଟା ଆଉ।
ହଉ ଆସ ବସ।
ହଁ।
ଆମେ ଭାବୁଥିଲୁ ଭାଇ ବୋତଲ ଫୋତଲ ଗୋଟଉଛ। ଆଉ ସେ ମନ୍ଦିର ପଛପଟେ ଖସ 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 ଖସ, ମୁଁ କହିଲି କ'ଣ ଇଏ ଯିବ କୁଆଡ଼େ ନା କ'ଣ, ମୁଁ କିଛି ଜାଣିପାରୁନି।
ଯିବି, ଯାଉଛି ତ ଦିଲ୍ଲୀ ପର୍ଯ୍ୟନ୍ତ ଯିବାର ଅଛି ଆଉ।
ଦିଲ୍ଲୀ?
ମୁଁ ରାଗି ପଳେଇଲି। ମୁଁ କହିଲି ଏକାଥରେ ପଳେଇବି, ଟ୍ରେନ୍ ଫ୍ରେନ୍ରେ କି ହଉ କି ଗାଡ଼ି ଫାଡ଼ିରେ ହଉ, ପଳେଇଯିବି ଦୂରକୁ ଏକାଥରେ। ସେଇ ହିସାବରେ ଘର ଛାଡ଼ି ଏକାଥରେ ପଳେଇ ଆଇଲି।
କଣ ଘର ଛାଡ଼ି ପଳେଇବେ?
ମୁଁ କହିଲି ଯାଉଛି ଦିଲ୍ଲୀ ପଳେଇବି।
କ'ଣ ପାଇଁ ଘର ଛାଡ଼ି ପଳେଇ ଆସି? ସ୍ୱାମୀ ସ୍ତ୍ରୀ ଝଗଡ଼ା ନା ଅଲଗା କିଛି?
ସିଏ ହେଲେ ମୁଁ କହିଲି ଆଉ ଘରେ ମୁଁ ରହିବିନି ଏଇ ହିସାବରେ।
ହଁ, ଘରଟା କୋଉଠି କହିଲ?
ଘରଟା?
କଲପାଟଣା ଆମ ଘର।
କରିଲ ପାଟଣା। କ'ଣ ହେଲା ଯେ ତମେ ପଳେଇ ଆସିଲ?
ଘରେ ଏମିତି ବିଶୃଙ୍ଖଳା ହେବାରୁ କି ମୋର ସ୍ତ୍ରୀ ଟିକେ କଥା ଭଲ ଭଲ ମନ୍ଦ ମାନିଲାନି।
ଆରେ ଭାଇ, ସମସ୍ତଙ୍କ ଘରେ ବିଶୃଙ୍ଖଳା ହଉଛି। 100 ଜଣଙ୍କ ଘର ଯଦି ଆମେ ବୁଲିବା ଗାଁରେ, ତା ଦେହରୁ 40% ଘରେ ପାଟିତୁଣ୍ଡ ହଉଛି। କିନ୍ତୁ ସ୍ୱାମୀ ସ୍ତ୍ରୀ କ'ଣ କିଏ କାହାକୁ ଛାଡ଼ିକିରି ପଳେଇ ଯାଉଛନ୍ତି? ଟୁକୁ, ତମ ଘରେ କ'ଣ ପାଟିତୁଣ୍ଡ ହଉନି ନା?
ନା, ଠିକ କାହା ଘରେ ପାଟି
ତୋ ସ୍ତ୍ରୀକୁ ତୁ ପାଟି କରୁନୁ?
ନା,
ଭାଇଟା, ତମେ କ'ଣ ଘରେ ପାଟିତୁଣ୍ଡ କରୁନ?
ଘରେ ପାଟି ତ
ଘରେ କରି ଝଗଡ଼ା ହବ, ଭଲ ମନ୍ଦ ହବ, ଘର ଜିନିଷ ଘରେ ରଖିବ।
ଘରେ ରହିବ।
ସେମାନେ କହୁଛନ୍ତି ମୁଁ କହିଲି
ସେମାନେ କୁହନ୍ତୁ।
ମାନେ ତମର କ'ଣ ଅସୁବିଧାଟା କ'ଣ ହଉଛି?
ତମେ ଘରକୁ ଫେରିବାକୁ ବାଟ
ଅସୁବିଧାଟା କିଛି ନାହିଁ। ଅସୁବିଧାଟା ହେଉଛି କ'ଣ, ମୋର ଗୋଟାଏ କଥା କେବଳ, ମୋ ସ୍ତ୍ରୀ ଯଦି ମୋ କଥା ନ ଭଲ ନ ମାନିବ, ମୋର ଗୋଟାଏ କଥା ସେତିକି।
ସ୍ତ୍ରୀ ତମ କଥା ମାନିବା ପାଇଁ ତମେ ଫେର ତାଙ୍କ କଥା ମାନିବା ଦରକାର। ତମେ ମାନୁଛ ସ୍ତ୍ରୀ କଥା ମାନୁଛ?
ନିଶ୍ଚିତ ମାନିବି।
ବାହାଘର କ'ଣ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଭଲ ପାଇବା?
ଭଲ ପାଇବା ନୁହଁ କି, ଆମର ଗୋଟେ ଜିନିଷ ହଉଛି ଆମର ବାପା ଭାଇ ବୁଝିକି ବାହାର କରିଥିଲେ।
ଯେମିତି
ବୁଝିକିରି।
Arrange marriage।
ଆମର ଭାଇ ସବୁ ସେ ସେତିକ।
ପିଲାପିଲି କ'ଣ ଅଛନ୍ତି?
ଏବେ ତିନିଟା ଅଛନ୍ତି।
ତିନିଟା। ପୁଅ କେତେଟା, ଝିଅ କେତେ?
ପୁଅ ଗୋଟେ, ଝିଅ ଦିଟା।
ମାନେ କେଡ଼େ କେଡ଼େ ହେଲେଣି ସେ?
ଇଏ ଝିଅ ସବୁ ବଡ଼, ଝିଅ ହଉଛି ଛୋଟ। ମାନେ ପୁଅଟା ଛୋଟ।
ଝିଅ ଛୋଟ? ପୁଅ ଛୋଟ।
ଆଗେ ଝିଅ ହେଇଛନ୍ତି।
କୋଉ ହିସାବରେ ତମେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ବାପା ହିସାବରେ ତମେ ଯାହା ବି ସ୍ତ୍ରୀ ଯାହା କହୁ ବି ଯାହା ହଉ, ତମେ ପିଲା ଗୁଡ଼ା ଅଛନ୍ତି ବା ଘରେ।
ତମ ଘର
ହଁ, ସିଏ ବାହାସାହା ହେଇଗଲେ କି କ'ଣ ହେଲେ ତମେ ସନ୍ନ୍ୟାସୀ ହେଇ ପଳେଇବ କି କୋଉଠି ପଳେଇବ?
ତମେ ତାଙ୍କୁ ଛାଡ଼ି ଘରକୁ କେମିତି
ସଂସାର ଛାଡ଼ି ତମେ କେବେ ଆସିବାଟା ଠିକ ନୁହେଁ।
ନାଇଁ, ମୁଁ ଟିକେ 20 ଦିନ, 20-21 ଦିନ
ନାଇଁ, ବୁଲ ନା ତମେ, ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଘରକୁ ଯାଅ।
ତମ ଘର ରହିବ।
ଭଲ ହଉ ମନ୍ଦ ହଉ। ବୁଝିପାରିଲ?
ତମେ ଆଉ
ତମେ ହଉଛ ଘରର ମେରୁଦଣ୍ଡ, ମେରୁଦଣ୍ଡ ଅର୍ଥାତ୍
ମାନେ ଘରେ କଣ କର ତମେ, ମାନେ ରୋଜଗାର କୋଉଥିରେ?
ରୋଜଗାର କ'ଣ, ମୁଁ ଏଇ ଚାଷ।
ଚାଷ କର।
ଏ ବର୍ଷ ତ କାମ ଫାମ ନାହିଁ, ଭଲ ମନ୍ଦ ନାହିଁ।
ମୂଲ ମୂଲ ଲାଗନ୍ତି, ମୂଲ ପାତ ଆଉ ହେଇପାରୁନି।
ବିଲରେ ବି ଧାନ ପଡ଼ିଛି, ଉଠି ପାରୁନି। ତାପରେ ବନ୍ଧାବନ୍ଧି ଧାନ ହେଇଥାନ୍ତା, ଏଇ ମେଘ। ତାପରେ ଖଳାରେ ବି ଧାନ ବି ଅଛି।
ଏତେ ଦାୟିତ୍ୱ ଛାଡ଼ି ତମେ ଆସୁଛ ବୁଲି।
ଗୋଟାଏ ଜିନିଷ, ମୋର ସ୍ତ୍ରୀ ସକାଶେ ସବୁ ମୁଣ୍ଡ ମୋର ଖରାପ। ଖରାପ କ'ଣ ନା, ମୋର କୌଣସି କଥା ଭଲ ମାନିଲାନି।
ତମେ କଣ ସ୍ତ୍ରୀ କଥା ମାନିଛ?
କେମିତି ମାନିବି? ମୋ କଥାରେ ସିନା ଥିଲେ ସିନା ମାନିବି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଲାଣି ଆସିକି ବେଶୀ ହେଲାଣି, ମାନେ 10 ବର୍ଷ କ'ଣ, 17 ବର୍ଷ ହେଲାଣି।
10 ବର୍ଷ? ଏତେ ସତ, ଏତେ ବର୍ଷ?
17 ବର୍ଷ ହେଲାଣି ବାହାଘର। ସେ ଯାହା ବି ହଉ, ଭଲ ଝିଅ ମିଳିଲେ ଦାମ୍ପତ୍ୟ ଜୀବନରେ ସୁଖ ବଢିଥାଏ।
ମୋ ଝିଅକୁ ବର୍ତ୍ତମାନ 17 ବର୍ଷ ହେଇଛି।
ଆଚ୍ଛା, ତମେ ବଢିଲା ଝିଅ ଅଛନ୍ତି, ତମେ କେମିତି?
18 ବର୍ଷ ହେଲା ବାହାଘର। 18 ହେଁ?
20 ବର୍ଷ ଭଳିଆ ହେଇଗଲା।
ବାହାଘର 18 ବର୍ଷ ହେଲା, ଆଉ କଣ? 18 ବର୍ଷ ହେଇଗଲା।
ତମ
17 ବର୍ଷ ହଉଛି ମୋ ଝିଅକୁ।
ମୋ କହିବା କଥା, ତମେ ଛାଡ଼ି ଦେଇ ପଳେଇ ଆସିଲ, ଘର ଏଇଖିଣା ଚଳୁଛି କେମିତି?
ଏଇ ସାଙ୍ଗେ ସାଙ୍ଗେ ଆଇଲି ଆଉ, ଆଜି ଯା ରାଗିକି ଆଇଲି,
ସାଙ୍ଗେ ସାଙ୍ଗେ
ଆଜି ପଳେଇ ଆସିଲ?
ଏତେ ଚାଲି ଚାଲି ଏଇ ଯା ପଳେଇ ଆସିଲି, ଆଉ ଯିବି ବୋଲି ଆସିଛି କ'ଣ?
ନାଇଁ, ଯିବ ନୁହଁ, ଦେଖ, ଭଲ ସ୍ଥାନରେ ଗୋଟେ ମାଙ୍କ ସ୍ଥାନରେ ପହଞ୍ଚିଛ।
ମୁଁ ମୁଁ କହିଲି
ଏଇଠୁ ଘରକୁ, ହଁ, କନ୍ତିଆ ମଠକୁ ଯିବାକୁ
ଆମେ ଛାଡ଼ି ଦେଇ ବାଇକରେ ବସିବ ଏଇଖିଣା, ଆମେ ନେଇକି ଟୁକୁ ଛାଡ଼ି ଦେଇ ଆସିବା କଲକାତା।
କୋଉଠି ସାଙ୍ଗେ ସାଙ୍ଗେ ପାଟି ମୁଣ୍ଡ ହେଇଛି, ସାଙ୍ଗେ ସାଙ୍ଗେ ମୁଁ ବୁଲିକି ହେଲା।
ତମେ ଗୋଟେ ଶୁଣ, ଗୋଟେ କାମ କର।
ନାଇଁ, ବୁଲିକି ଦେଖୁନା, ଇଏ ଗୋଟେ ବ୍ୟାଗରେ ବସ୍ତାରେ ତାଙ୍କର ପୁରେଇକି ତାଙ୍କ ଜିନିଷ।
ଆସବାବପତ୍ର।
ଆରେ ଘରେ ପାଟିତୁଣ୍ଡ ହଉଛି ବୋଲି କ'ଣ ଘର ଛାଡ଼ିକିରି ପଳେଇ ଯାଉଛ? ଆଜି ପିଲାମାନେ, ଛୋଟ ଛୋଟ ପିଲାମାନେ, ସିଏ କ'ଣ ଭାବିବେ? ଆଁ, ମୋ ବାପା ଏଇ କାମ କରୁଛି, ମୋ ମା ଏଇ କାମ। ପିଲା ଶିଖିବେ କ'ଣ?
ତାପରେ ଗୋଟେ ଜିନିଷ, ନିଜ ଘର ତମେ ସାଇଜ ସୁଇଜ କରିବନି।
ତମେ ତ ନିଜେ ତ ତମେ ପଳେଇ ଆଉଛ।
ଆଁ?
ପିଲା ତମ କତିରୁ ଶିଖିବେ।
ସେ ଯାହା ବି ହଉ, ବୁଝିଲ, ତମର ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ସିଏ କ'ଣ ବାହାସାହା ହେଲେଣି ନା ତାଙ୍କ ପିଲା ଛୁଆ ହେଲେଣି ନା କ'ଣ ମୁଁ ତୀର୍ଥ କରିବାକୁ ପଳେଇବି କି ଘର ଛାଡ଼ି ପଳେଇବି? ଆଁ, ସିଏ ଏଇନା କ'ଣ କହିବେ ଘର ଲୋକ? ଆଜି ଏଇଖିଣା ଘରକୁ ଯିବନି, କାଲି ଯିବନି, ପଡ଼ିଶା ଲୋକ କ'ଣ କହିବେ ତମକୁ?
20 ଦିନ ଯିବିନି ମୁଁ।
20 ଦିନ ଯିବନି, 20 ଦିନ କ'ଣ କହିକିରି ଆସିଛ?
ଖୋଜାଖୋଜି କରିବେ ନା ନାଇଁ?
ମୁଁ କହିନି, ମୁଁ ଜାଣିକି ମୁଁ।
ନାଇଁ, ସେ ତମକୁ ଖୋଜା ଖୋଜି କରିବେ।
ହଁ, ଖୋଜନ୍ତୁ, ଖୋଜିଲେ ମୁଁ ତାଙ୍କ ଘରେ ଏ ବାଟେ ଯାଇକି ତାଙ୍କ ଘର ବାଟେ ସିଧା ଆସିବି।
ବ୍ୟସ୍ତ ହେବେ। କାହା ଘର ବାଟେ ଆସିବ?
ଶ୍ୱଶୁର ଘର ବାଟେ।
ଶ୍ୱଶୁର ଘର କୋଉଠି?
ଶ୍ୱଶୁରଟା କୋଉଠି?
କୁଦାନଗର।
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 ସିମିଳିଆ।
ଆଚ୍ଛା।
ଆଉ ବଢିଆ ଜାଗାଟା କୁଦାନଗରୀ ସେ।
କୁଦାନଗରୀ ଭଲ ଜାଗାଟା। ଏ କାମ ଗୁଡ଼ା ଭାଇ କରନା, ତମେ ଘରକୁ ଯାଅ। ଦାମ୍ପତ୍ୟ ଜୀବନରେ ସମସ୍ତଙ୍କର ସେମିତି ସମସ୍ୟା ଲାଗି ରହିଛି, ହେଲା, ତମେ ତମ କାମ କର।
ତମେ ମାଙ୍କ ପାଖରେ ଆମର ଭେଟ ହେଲା, ଯେହେତୁ କହୁଛ କନ୍ତିଆ ମଠ ଯିବ, ମହାପୁରୁଷଙ୍କ କତିକି ଯିବ, ମଠକୁ।
ଯାହା ମହାପୁରୁଷ ପାଖକୁ ଯାଇ ଦର୍ଶନ କରି ଘରକୁ ଯିବ।
ମହାପୁରୁଷ ଦର୍ଶନ ଘରକୁ ଯିବ।
ଘର ତ ଏଇଠି ଦୂର ବାଟ ନୁହଁ।
ସେଠିକି ରହିଲେ ବାବା ବି ଜାଣିଛନ୍ତି, ହେଲା, ସେ ବି ଫୋନ କରିଦେବେ, ବାବା ଜାଣିଛନ୍ତି।
ବାବାଙ୍କୁ ଫୋନ କରିବା?
ନା, ଫୋନ କରିବେନି, ମୁଁ ଯିବି ସେଠି। ମୁଁ ଗଲେ ଆମ ଭଲ ସେଠିକି ଆସିବେ ଛା।
ବାବାଙ୍କ ପାଖରେ ଏଇନେ ଛାଡ଼ିକିରି ଆସିବି?
ନାଇଁ, ମୁଁ ପଳେଇବି ଚାଲି ଚାଲି।
ଯିବ କାହିଁକି? ଚାଲଟୁକୁ ଚାଲ ଯିବା।
ନାଇଁ, ଏଇଠି
ନାଇଁ, ସେ ପଳେଇବେ ଆଉ।
ଯିବି।
ଯାଆନ୍ତୁ।
ମୁଁ ଯିବି ବା, ବାବା ଚିହ୍ନିଛନ୍ତି ମତେ, ସବୁ ଜାଣିଛନ୍ତି। ମୁଁ ସେଠିକି ଆସେ, ଭଲ ମନ୍ଦ କରେ, ମୁଁ ସବୁ ବିଷୟରେ।
ଭଲ ମନ୍ଦ କର ବୋଲି ଏମିତି ବ୍ୟାଗ ପତ୍ର ନେଇକିରି, ପଇସା ପତ୍ର ନେଇକିରି ଆସୁଛ ନା ସେମିତି?
ପଇସା କ'ଣ ଦରକାର ହବ? ଯୋଉଠିକି ଯିବ ପଇସା 50 ଟଙ୍କା ମୋ ପାଖରେ ଅଛି। ମୁଁ କିନ୍ତୁ ଯେତିକି ବାଟ ଯିବି ସବୁ ଚାଲି ଚାଲିକି ଯିବି।
50 ଟଙ୍କା ଆଣିଛୁ ଆଉ କହୁଛ ଦିଲ୍ଲୀ ଯିବୁ।
ଦିଲ୍ଲୀ ଯିବ।
ବାହାରିଛ।
ମୁଁ ବାହାରିଛି କ'ଣ, ମୁଁ ଟ୍ରେନ୍ ଯାଉଥିବ, ଟ୍ରେନରେ ବସି ପଳେଇବି। କେନ୍ଦ୍ରାପଡ଼ା ଆମର ଯୋଉ ଟ୍ରେନ୍ ଯାଉଛି।
ଟ୍ରେନଟା କଣ ସେଇ 50 ଟଙ୍କା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ସେଇଟା ରେଲବାଇ ଯୋଉଟା ମାଲବାହୀ ଗାଡ଼ି।
ସେ କଣ ପାସେଞ୍ଜର ବା?
ପାସେଞ୍ଜର ଅଛି ଚାଲିଛି।
ପାସେଞ୍ଜର ନାହିଁ, ମାଲବାହୀ ସେଇଟା।
ସେ ମାଲ ବହିବେ।
ମାଲବାହୀ।
ଆଉ ତା ଉପରେ ପଳେଇବେ ଆଉ ଏ ଯୋଉ
ଆଉ ତା ଦେହରେ ଯିବ କେମିତି?
ହଁ, ତା ଉପରେ କୋଇଲା ଯୋଉ ଯାଉଛି, ତାପରେ ବସି ପଳେଇବା ଆଉ
କୋଇଲା ଯୋଉ ଯାଉଛି, ତା ଉପରେ ଶୋଇ ପଳେଇବେ ଡେଇଁକିରି।
ତମେ ଏତେ ଆଡଭେଞ୍ଚର ଭାଇ କାମ କର ନାହିଁ।
ଯିବ।
ତମକୁ ଆମର ଏତିକି ରିକ୍ୱେଷ୍ଟ, ଅନୁରୋଧ, ପିଲା ଗୁଡ଼ା ଘରେ ରହିଛନ୍ତି, ତମେ ଏଇଠୁ ଫେରି ଚାଲ।
ବଢିଲା ପୁଅ ଝିଅ ଘରେ।
ଯଦି କହୁଛ, ଆମେ ବର୍ତ୍ତମାନ କନ୍ତିଆ ମଠ ବାବାଙ୍କୁ ଫୋନ କରିବୁ।
କରିବୁ।
ବାବାଙ୍କ ନମ୍ବର ମୋର ଅଛି, ଆଉ ବାବାଙ୍କୁ ଏଇନା ମୁଁ ଫୋନ କଲା ମାନେ ବାବା ଉଠେଇବେ।
ନାଇଁ, ମୁଁ ଯିବି ଚାଲି ଚାଲି।
ନାଇଁ, ଯିବ ଯେ ମଠକୁ ଯଦି ଯିବ ସେଇଠୁ ରିଟର୍ନ କରିବ ଘରକୁ।
ବାବା ମତେ ସମସ୍ତେ ଜାଣିଛନ୍ତି, ହେଲା, ସମସ୍ତେ ଜାଣିଛନ୍ତି। ମୋର ଟିକେ ସବୁ, ମୋର ସବୁ ପୋଲିସ ଅଫିସର ସାଙ୍ଗ, ଇଞ୍ଜିନିୟର ସାଙ୍ଗ, ସବୁ କିଛି ସାଙ୍ଗ ମୋର।
ଲୁଚିକି ରହିଯିବ, ଘରେ ସେ ବ୍ୟସ୍ତ ହେବେ ନା।
ଲୁଚିକି ରହିବି କୁଆଡ଼େ? ପୁଣି ବନ୍ଧୁବାନ୍ଧବ ଘଟି ରହିବି, ଯୋଉଠି ଯିବି।
ବନ୍ଧୁବାନ୍ଧବ ଘଟି ରହିବ ବୋଲି ଏମିତି ସବୁ ଅଖା ପକା।
ନା, ସେ ପୁଣି ଚେଞ୍ଜ ହେଇଯିବ। ଇଏ ଯୋଉ ଅଖାରେ ପଳେଇ ଆଇଲି ଧରିକି ବ୍ୟାଗ ପଟା ହେରିକା କ'ଣ ନାଇଁ, ମୁଁ ସେମିତି ଅଖାରେ ପୁରେଇକି ପଳେଇ ଆଇଲି। ଆକୁ ଭାଙ୍ଗି ଭୁଙ୍ଗି ପୁଣି ସାଇଜରେ ପୁଣି ବ୍ୟାଗରେ ପୁରେଇ ଦେବିନି।
ଟୁକୁ କ'ଣ କରାଯିବ?
କଣ କରାଯିବ ଆଙ୍କୁ? ମୁଁ ଆଙ୍କୁ ବୁଝେଇ ହବନି।
ହଁ, ନହେଲେ ଯୋଉଠି ବଟ ଫଟ ଦେଖିକି ଶୋଇବି।
ନା।
ଏ ବୁଝିବା ପରିସ୍ଥିତି ନାହାନ୍ତି, ଏତେ କହିଲା ପରେ ବୁଝିବା ପରିସ୍ଥିତି ନାହାନ୍ତି।
ମଠରେ ରହିବି। ମଠରେ ରହିବି ଆଉ କଣ?
ତମ ବାବା ମଠରେ ରହିବ?
ବାବା କଣ?
ଆଉ ତମେ କହୁଛ ବିଲ ଭାଗ କରିଛ, ଚାଷ କରିଛ, କାମ କରୁଛ, ପିଲା ଛୁଆ ସଂସାର ଅଛି, ତମେ ତାକୁ ଛାଡ଼ି ସବୁ କିଛି ଆଇଛ, ରାଗ ରୁଷାରେ ପଳେଇ ଆସିଛ ଏନେ।
ଏଇଟା
ଘରକୁ ଯାଅ, କଥା ମାନ।
ଘର ପାଖାପାଖି ରହିବି, ଯେମିତି ହେଲେ ମୁଁ ଜାଣିବି, ଲୁଚିକି ରହିବି, ଜଗିବି କଥାଟା।
ନାଇଁ, ତମେ ଘରକୁ ଯାଅ,
କାଇଁ ଲୁଚିକିନି କାଇଁ ରହିବ? ଘରକୁ ଯାଅ।
ତମେ ତ ଭଲ ଲୋକ, ମାନେ ଆମେ ପାଗଳ କାହିଁକି ତମେ?
କହୁଛନ୍ତି ପାଗଳ ଆମକୁ କୁଆଡ଼େ।
ତମେ ତ ଭଲ କଥା।
ମୁଁ କହିଲି 500 ଲୋକ ମତେ ଡାକିଦେବ, ଆଉ ମତେ ଘର ଲୋକ କହୁଛନ୍ତି ପାଗଳ ବା।
ଘରକୁ ପଳେଇବ ତ?
ହଁ, ଠିକ ଅଛି।
ଯାହା ହଉ, ଟୁକୁ ବୁଝାବୁଝି କଲା ପରେ ସିଏ ଘରକୁ ତ ରିଟର୍ନ କଲେ ଆଉ।
ଯାହା ହଉ, ସେ କଥାଟି ମାନିଲେ, ବଡ ଭାଗ୍ୟର କଥା।
ମଠକୁ କାହିଁକି ଯାଇଥାନ୍ତେ?
ମଠକୁ ଯାଇଥାନ୍ତେ।
ରାଗିକିରି ଘରୁ ପଳେଇ ଆସନ୍ତି। ସମସ୍ତଙ୍କ ଘରେ ତ ଏମିତି ପାଟିତୁଣ୍ଡ ବେଳେ ବେଳେ ହୁଏ, ଆଉ ରାଗ ତୁଟାରେ ସବୁ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ଗୁଡ଼ିକ ଲୋକ କରନ୍ତି ନା।
ଯିବାଟା ନାଇଁ, ଆମେ ତାକୁ କହିଲୁ ନାଇଁ ଛାଡ଼ିବା ପାଇଁ ଗାଡ଼ିରେ, ସେ ମନା କଲା, ନାଇଁ ମୁଁ ଚାଲି ପଳେଇବି। କିନ୍ତୁ ଯାଉ ଘରକୁ।
ମୁଣ୍ଡ ଖରାପ ନାହିଁ, ମୁଣ୍ଡ ଠିକ ଅଛି।
ମୁଣ୍ଡ ଭଲ ଅଛି, ହଁ, କିନ୍ତୁ କଣ ସେ ଚାହୁଁଛନ୍ତି ଘରେ ଯାଇ ପହଞ୍ଚିବେ ବୋଲି, ଯାଆନ୍ତୁ, ଲୁଚିକିନି ଦେଖିବି ଆଉ ଘର ପାଖାପାଖି ରହି ତଦନ୍ତ କରିବି।
ତଦନ୍ତ କରିବି।
ତଦନ୍ତ କରିବି।
କି ତଦନ୍ତ କରିବେ? ଯିଏ ତଦନ୍ତ କରିବ ଘର ପାଖରେ ରହିବ ପୁରା ଋଷି ପଳେଇ ସକାଳୁ ପଚାରିଲ ଖାଇଛ ନା ଖାଇନା?
ଏଇଠି କରିଲ ପାଟଣା ତାଙ୍କ ଘର, ମାତ୍ର 1.5 କିଲୋମିଟର ହବ। ସେ ତ ରିଟର୍ନ କରି ସାଡ଼ୁ ଗଲେ, ବାଇକରେ ଯିବା ପାଇଁ ଟୋଟାଲି ମନା କଲେ।
ମନା କରିଦେଲେ।
ସାଙ୍ଗମାନେ, ଆଜିର ବ୍ଲଗଟି ଏମିତି ଥିଲା। ଏଠି କଥା ହଉ ହଉ ସେ ଲୋକ ଜଣେ ଜୁଟିଗଲେ। ଆଶା କରେ ବ୍ଲଗଟି ଭଲ ଲାଗିଥିବ। ସବୁବେଳେ ପଜିଟିଭ ଚିନ୍ତାଧାରା ନିଅ। ଏମିତି ବାଦ ବିବାଦ ଯାହା ଘରେ ଲାଗିଛି, ତାକୁ ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା କର। କଳି ଝଗଡ଼ା କର ନାହିଁ। କଳି ଝଗଡ଼ା କଲେ ଘରେ ଅଶାନ୍ତି ଅନେକ ସମୟରେ ଲାଗି ରହିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ।